ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଭିଡ଼ିଓ ସୁଟ୍ କରିବି ଯେଉଁ ମୋର ଡ୍ରେସିଂ ଟେବୁଲର ପାର୍ଟ 2। ଆଣ୍ଡ ମୁଁ ଟିକେ ଶୋଇକି ବି ଉଠିଗଲେଣି, ବଟ୍ କେତେବେଳେ ମୁଁ ବସିଛି, ୱେଟ୍ କରିଛି କେତେବେଳେ ବାବା ସେ ରୁମ୍ ଛାଡ଼ିବେ, ମୁଁ ଯିବି ସୁଟ୍ କରିବା ପାଇଁ। ବଟ୍ ଦେଖାଉଛି ମୁଁ ଆପଣ। ଲିଟରାଲି ଦେଖନ୍ତୁ ଗାଇସ୍, ଆସିକି ହେଲାଣି 4:45, ଠିକ୍ ଅଛି। ବଟ୍ ମୋ ଫାଦର ସେ ରୁମ୍ ଛାଡ଼ିବାର ନାହିଁ। ସେ କ'ଣ ସେ ନ୍ୟୁଜ୍ର ମେଣ୍ଟ ଫେଣ୍ଟ ଚାଲିଛି, ତାକୁ ପୁରା ଗौर ସେ ବସି ସେ ଦେଖୁଛନ୍ତି। ଆଉ ସେଇଠି ରହିଲା ମୋ ଡ୍ରେସିଂ ଟେବୁଲ୍, ଯେଉଁଟାକି ମୁଁ ପାର୍ଟ 1ରେ ମଝିରେ ସଫା କରିଥିଲି। ଦେଖାଯାଉ ସେ କେତେବେଳେ ଯାଉଛନ୍ତି। ଏଇଠି ଦେଖନ୍ତୁ ଟାଇମ୍ କେତେଟା। ତ ମୋତେ ଫାଙ୍କା ମିଳିଲେ ହିଁ ମୁଁ ଯାଇକି ସେଠି ଭିଡ଼ିଓ ସୁଟ୍ କରିବି। ତ ଚାଲନ୍ତୁ, ହୋପଫୁଲି ଆମେ ୱେଟ୍ ହିଁ କରିପାରିବା କେତେବେଳେ ମୋ ବାବା ସେପଟୁ ବାହାରିବେ ଆଣ୍ଡ ମୁଁ ଭିଡ଼ିଓ ସୁଟ୍ କରିବି। ହ୍ୟାଲୋ ଗାଇସ୍, ତ ଫାଇନାଲି ବାବା ବି ଗଲେ ଆଣ୍ଡ ମୁଁ ଦୌଡ଼ିକି ଆସିଲି ମୋର ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଟିକେ ପଛକୁ ଦେଇଦେବା। ତ ସେଦିନ ମୁଁ ମଝି ସଜାଡ଼ିକି ଆପଣଙ୍କୁ ଦେଖେଇଥିଲି, ବଟ୍ ତଥାପି ପୁଣି ମୋର ମେସ୍ ହେଇଗଲାଣି। ମୋ ଦ୍ୱାରା କିଛି ହେବନି, ମୋ ସବୁ ହିଁ ମେସ୍ ହେଇକି ରହିବ। ବଟ୍ ମଝି ମୋତେ କିଛି କରିବାର ନାହିଁ। ସେ ଅଛି ସଜଡ଼ା, ବାସ୍ ଏମିତି ଜିନିଷ ଖାଲି ପଡ଼ିଥିଲା। ତ ଚାଲନ୍ତୁ, ଏଇ ଫଟୋଟା କରିକି ଦେଖ ଆଜି କରିବା। ଆଣ୍ଡ ହେବ ଯଦି ହେଇପାରେ ତ ଏକାଥରେ ସବୁ ହିଁ କରିକି ମୁଁ ଆଜି ଏଣ୍ଡ ଅଫ୍ ଡିସ୍କସନ୍ କରିଦେବି। ତ ଫାର୍ଷ୍ଟ ମୁଁ ଗୋଟେ ୱାଇପ୍ସ ନେଇଯିବି। ଏଇଟା କିଛି ବି ନୁହଁ, ଗନ୍ଧ। ତ ଏ ବି ଗୋଟେ ସେଇ ମଇଶ୍ଚରାଇଜର୍, ଏଇଟା ବାବା ୟୁଜ୍ କରନ୍ତି ତାଙ୍କର ଶୀତ ଦିନ ପାଇଁ, ବଟ୍ ଶୀତ ଦିନ ତ ସରିଲାଣି, ବଟ୍ ଅଛି। ଆଣ୍ଡ ଏପଟେ ମୋର ଏମିତି ସାରା କୁଟୁରା ମୁଟୁରା ଜିନିଷ ଏମିତି ମୁଁ ରଖିଥାଏ। ତ ଏଇଟା ହେଉଛି ସିରମ୍, ଯେଉଁ ଲରିଅଲ୍ ପ୍ୟାରିସ୍ର। ଦେଖୁନ, କେଉଁ ସିରମ୍ କିଲୋ ଏଇଟା, ହାଇଆଲୁରୋନିକ୍ ସିରମ୍ ନା ସମଥିଙ୍ଗ। ଆଗେ ମୁଁ ଏତେ କଥା କ'ଣ ଗପୁଛି, ମୁଁ କେମିତି ଭିଡ଼ିଓ କରିବି ଭୁଲିଗଲି। ଏତେ କଥା ଗପୁଛି। ଆଗେ ଜିନିଷ ତଳକୁ ଆଣେ, ତାକୁ ଉପରେ ରଖିବି, ଦେନ୍ ଗୋଟେ ଗୋଟେ କହିବି। ଲିଟରାଲି ମୁଁ ପାଗଳ ହେଇଗଲିଣି, ପାଗଳ। ତ ମୋତେ ସେଦିନ ଟାଇମ୍ ମିଳୁନଥିଲା ଆଉ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍ ଆଜି ଟାଇମ୍ ମିଳିଛି ଆଣ୍ଡ ଅଛି ବି ଟାଇମ୍। ସୋ that କାଲି ମୋତେ ଗୋଟେ ଇନଷ୍ଟା ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ଯେଉଁମାନେ ବି ମୋ ଇନଷ୍ଟାରେ ଅଛନ୍ତି, ସେମାନେ ଦେଖିଥିବେ ମୁଁ କେଉଁ ଭିଡ଼ିଓ ସୁଟ୍ କରିଛି। ତ ସେଟା ପାଇଁ ମୁଁ କରିପାରିଲିନି, ନହେଲେ କାଲି ହିଁ ମୁଁ ଏ ଡ୍ରେସିଂ ଟେବୁଲ୍ର ଭିଡ଼ିଓଟା ସୁଟ୍ କରିଦେଇଥାନ୍ତି, ବଟ୍ ସେଇ ଇଏ ଯୋଗୁଁ ମୁଁ ଆଉ କରିପାରିନି। ତ ଆଜି କରିଦେବା, ନୋ ପ୍ରୋବ୍ଲେମ୍। ଏକ ସେକେଣ୍ଡ, ମୁଁ ଆସୁଛି ନା ନାଇଁ ୟାର? ହଁ, ଅବଭିୟସଲି ମୁଁ ଆସୁଥିବି। ଓକେ, ତ ସେପଟଟା ହେଇଗଲା। ଆମେ ଖାଲି ଆମେ ପେପର୍ ଦେବା ଟିକେ। ମୁଁ କାଲି ଗୋଟେ ପେପରଟା କାଟିଥିଲି, କେଉଁଠି ରଖିଥିଲି ଟିକେ ଭଲ ନାହିଁ। ତ ପେପର୍ ପଡ଼ିଗଲା। ଓକେ, ତ ଏ ବାସ୍କେଟଟା ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କ'ଣ। ଏଥିରେ ମାନେ ମୁଁ ଯେଉଁଗୁଡ଼ା ଡେଲି ୟୁଜ୍ରେ ଯେଉଁ ସ୍କ୍ରଞ୍ଚେସ୍ ୟୁଜ୍ କରେ, ସେଇ ସ୍କ୍ରଞ୍ଚେସ୍ ଗୁଡ଼ା ଏମିତି ରଖିଦିଏ, ସେଥିରୁ ଏମିତି କାଢ଼ିକି ୟୁଜ୍ କରେ। ମୋର ସ୍କ୍ରଞ୍ଚେସ୍ର ବକ୍ସ ଗୋଟେ ଅଲଗା, ଯେଉଁଥିରେ କି ମୁଁ ଭରପୁର ସ୍କ୍ରଞ୍ଚେସ୍ ରଖିଛି। ତ ଏଇସବୁ ସ୍କ୍ରଞ୍ଚେସ୍ ପ୍ରାୟତଃ ମୁଁ ମୋ ମାନେ ଅବି ରିସେଣ୍ଟ ଯେଉଁ ସ୍କ୍ରଞ୍ଚେସ୍ ମୁଁ ସବୁ ଆଣୁଛି, ଆଣ୍ଡ ଏଇସବୁ ପ୍ରାୟତଃ ସ୍କ୍ରଞ୍ଚେସ୍ ମୁଁ ମୋ କଲେଜ ପାଖ ଦୋକାନରୁ ହିଁ ଆଣୁଛି, ଯିଏକି ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଦିଏ। ଆଣ୍ଡ ମୁଁ ତାକୁ ବାର୍ଗେନିଂ କରିକି, ମୋତେ ଏତେ ବାର୍ଗେନିଂ ଆସେ ନା, ତଥାପି ମୁଁ ତାକୁ ଟିକେ ଜୋର ଜବରଦସ୍ତି କରି ବାର୍ଗେନିଂ କରିକି ନେଇ ଆସେ। ତ ଏଇଟା ସାୟଦ ଆମେ ସପ୍ସିରୁ ମଗେଇଥିଲୁ, ସେଥିରେ କ'ଣ ନାହିଁ କ'ଣ ଦେଇଥିଲା ଭଗବାନ ଜଣା। ତ ଏମିତି ସବୁ ପ୍ରାୟ ମୁଁ ସ୍କ୍ରଞ୍ଚେସ୍ ମୋ କଲେଜ ସାଇଡ଼୍ରେ ଗୋଟେ ଗୁପଚୁପ ବାଲା ଦୋକାନ ଅଛି, ଗୁପଚୁପ ବାଲା ଦୋକାନ ସାଇଡ଼୍ରେ ଗୋଟେ ଦୋକାନଟା ଅଛି, ତ ସେ ଭାଇଙ୍କଠୁ ମୁଁ ଆଣେ ବହୁତ ଝଗଡ଼ା ଝାଟି କରିକି, ବଟ୍ ସେ ବି ମୋତେ ଦେଇ ବି ଦିଅନ୍ତି, because ମୁଁ ତାଙ୍କର ଡେଲିକା କଷ୍ଟମର। ମୁଁ ଡେଲି ଯାଇ କିଛି ନା କିଛି ଗୋଟେ ତାଙ୍କ ପାଖରୁ ଆଣିବା କଥା ଆଣେ। ଏଇଟା ବି ତାଙ୍କ ପାଖରୁ ମୁଁ ଆଣିଥିଲି। ଆଉ ଏଇ ଯେଉଁ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଗୁଡ଼ା ବି ମୁଁ ତାଙ୍କରି ପାଖରୁ ହିଁ ଆଣିଥିଲି। ତ ଏଇଗୁଡ଼ା କେତେ ମୁଁ 10 ଟଙ୍କାରେ ତାଙ୍କଠୁ ଆଣେ। ଆଉ ବହୁତ ସାରା ମୁଁ ବାଲିଯାତ୍ରାରୁ, ଏମିତି ଯାହା ମେଳା ପଡ଼େ ଆମର ଏଠି, ମୁଁ ସେ ମେଳାରୁ ବି ଆଣେ। ଆଉ ଯେବେଠୁ SB college ଗଲିଣି, ତ ସେଇ ଭାଇଙ୍କ ପାଖରୁ ମୁଁ ପ୍ରାୟ 10 ଟଙ୍କା, ସେ 20 ରୁପିଜ୍ କୁହନ୍ତି, ବଟ୍ ମୁଁ ଜବରଦସ୍ତି 10 ଟଙ୍କାରେ ହିଁ ଆଣେ ତାଙ୍କଠୁ। ତ ଇଏ ଗଲା ସ୍କ୍ରଞ୍ଚେସ୍। ଦେନ୍ ଇଏ ତ ପୁଚୁର କ୍ଲିପ୍। ଆଣ୍ଡ ଏଥିରେ କିଛି ମୋର ଏମିତି ମାନେ ଇୟରିଙ୍ଗସ୍ ବି ପଡ଼ିଛି। ତ ଏଇଟା ଆକ୍ଚୁଆଲି ମୋର ନୁହଁ, ମୁଁ ଏଇଟା ମୋ ଫ୍ରେଣ୍ଡଠୁ ବରୋ କରିଥିଲି, ମୋ ବେଷ୍ଟ ଫ୍ରେଣ୍ଡଠୁ। ମୋର ଏତେ ହେୟାର ଫଲ୍ ହେଉଛି, ସବୁଠି ମୋର ଚୁଟି ଲାଗିଯାଇଛି, ନାଣ୍ଡି ହେଇଯିବ କେଉଁଦିନ। ନଣ୍ଡାର ବି ମୁଁ ଗୋଟେ ଭିଡ଼ିଓ କରିଦେବି ଆପଣଙ୍କ ପାଇଁ, ମୁଁ କେମିତି ନାଣ୍ଡି ହେଲି। ତ ଏଇଟା ମୁଁ ସିଏ ମୋତେ ଦେଇଛି, ସେ ଏତେ ଏତେ ବଡ଼ ପିନ୍ଧେ ନା, ସୋ that ସେ ମୋତେ ଦେଇଦେଲା। ଆଉ ମୁଁ ବି କେଉଁ ପିନ୍ଧେ, ମୁଁ ତାକୁ ଏମିତି ରଖିଛି, କୌଣସି ଅକେଜନାଲ୍ ଅକେଜନ୍ ୱାଇଜ୍ ପିନ୍ଧିବି। ଆଣ୍ଡ ଦେନ୍ ଏଇ କ୍ଲିପ୍ଟା, ଏଇଟା ବି ପୁଚୁର, ସେଇଟା ମୋ ଦାଦାକୁ ଆଣିଥିଲା ତା ପାଇଁ, ବଟ୍ ସେଦିନ ମୁଁ ମାରିଥିଲି ବୋଲି ରଖିଦେଇଥିଲି ଏଇଠି, ବଟ୍ ଇଭେନ୍ଚୁଆଲି ସେଇଟା ତାର। ଆଣ୍ଡ ଏଥିରେ ଏମିତି ସବୁ ସିଲଭର, ଏଇଟା ବି ମୁଁ ସେଇ କଲେଜ ପାଖ ସେ ଭାଇଙ୍କ ପାଖରୁ ହିଁ ଏଇ ଇୟରିଙ୍ଗସଟା ବି ଆଣିଥିଲି। ଆଉ ଗୋଟେ ଇୟରିଙ୍ଗସ୍ ବି ଅଛି, ୱାନ୍ ସେକେଣ୍ଡ। ମୋ ପାଖରେ ବହୁତ ସାରା ସିଲଭର ଜୁଏଲାରୀ ବହୁତ ସାରା ଅଛି, ବହୁତ ସାରା, କାହାକୁ ଦେଲେ ବି ସରିବନି। ଆଣ୍ଡ ଏଇ କିଛି ହେବନି ମୋ ଦ୍ୱାରା। ତ ଏଇ ଜୁଏଲାରୀଟା ବି, ମାନେ ଏଇ ଇୟରିଙ୍ଗସଟା ବି ମୁଁ ତାଙ୍କରି ପାଖରୁ ହିଁ ଆଣିଥିଲି। ଆଣ୍ଡ ଏଇଟା ବି, ଏଇ ଗୋଲ୍ଡ ଇୟରିଙ୍ଗସ୍ ମୋତେ ବହୁତ ପସନ୍ଦ, ମୁଁ ବହୁତ ଖୋଜୁଥିଲି। ମାନେ ଏଗୁଡ଼ା ବାଲିଯାତ୍ରାରେ କି ଅନଲାଇନ୍ରେ 100 ରୁପିଜ୍ରୁ ତଳକୁ ଦେବେନି ସେମାନେ, ବଟ୍ ଏଇଟା ମୁଁ ଆଣିଛି ଜଷ୍ଟ 30 ରୁପିଜ୍ରେ, 30 ରୁପିଜ୍। ତ ତାଙ୍କରି ପାଖରୁ ଆଣିଥିଲି। ଆଣ୍ଡ ଏସବୁ ଝୁମକାସ୍ ମୋର, ଏଇଟା ମୁଁ ବାଲିଯାତ୍ରାରୁ, ଏଗୁଡ଼ା ସବୁ ବାଲିଯାତ୍ରା ୟା ବୈଶାଖୀ ମେଳା ସମଥିଙ୍ଗ, ସେଇଥିରୁ ହିଁ ଆଣିଥିଲି। ଆଣ୍ଡ ଇଏ ବି ସେମ୍, ବାଲିଯାତ୍ରା ନା ବୈଶାଖୀ ମେଳା। ଆଣ୍ଡ ଏଇଟା ଭାଉଜ, ସରି, ଏଇଟାକୁ ଭାଉଜକୁ ମୋ ଦିଦି ମାନେ ଜଣେ ଗିଫ୍ଟ କରିଥିଲା, ମୁଁ ତାଙ୍କର ଆଣିକି ପିନ୍ଧି ଦେଉଛି ମୋ ଡ୍ରେସ୍ରେ ମ୍ୟାଚିଂ କରି। ତ ସେ ବି ମୋ ପାଖରେ ହିଁ ଏଇଠି ଥୁଆ ହେଇଛି। ଆଣ୍ଡ ଦେନ୍ ରହିଲା ଆଉ ଗୋଟେ ଏଇଟା ବଢ଼ିଆ କ୍ୟୁଟ୍ ଇଭିଲ୍ ଆଇର ଗୋଟେ ଇୟରିଙ୍ଗସ୍, ଏଇଟା ବି ମୁଁ 30 ରୁପିଜ୍ରେ ହିଁ କଲେଜ ପାଖରୁ ହିଁ ପରଚେସ୍ କରିଥିଲି ସେଇଠି। ଆଣ୍ଡ ଏଇ ରିଙ୍ଗଟା ବି ମୁଁ କେଉଁଠୁ ଆଣିଥିଲି ମନେ ନାହିଁ ଅବଶ୍ୟ। ଆଣ୍ଡ ଏଇଟା ଗୋଟେ ମୋର ଗୋଟେ ସେଟ୍ର ଇୟରିଙ୍ଗସ୍, ଗୋଟେ ନେକଲେସ୍ର ପେଣ୍ଡେଣ୍ଟ ସେଟ୍ର ଇୟରିଙ୍ଗସ୍। ମୁଁ ତାକୁ ଏଇଥିରେ ରଖିଦେଇଛି, ତାକୁ ବାଗେଇକି ରଖିବାକୁ ପଡ଼ିବ, ନହେଲେ ଖୋଜିଲା ଟାଇମ୍ରେ ମୋତେ କିଛି ମିଳେନି, ସୋ ସେଥିପାଇଁ। ଆଉ ଏଥିରେ ଗୋଟେ ୱାଇପ୍ସ ପଡ଼ିଛି ଆଣ୍ଡ ମୋର ସାଇଡ଼୍ କ୍ଲିପ୍ ପୁରା, ବାସ୍ ସେତିକି। ଆଉ ଏଇଟା ଏଇଠି ଥାଉ, ମୁଁ ପରେ ପୁରେଇ ଦେବି ତାକୁ। ଆଣ୍ଡ ଏଇଠି ଗୋଟେ ଅଛି ଆଉ ଗୋଟେ, ଆରେ ୟାର, ଏଇ ଯେଉଁ, ଆରେ ଏଇଟା ଖୋଲା ଅଛି କି? ଓକେ, ଏଇ ଯେଉଁ ପାଣ୍ଡା ନେକଲେସ୍ଟା ବି ମୁଁ ତାଙ୍କରି ପାଖରୁ ବି ଆଣିଥିଲି। କେତେ 30 ରୁପିଜ୍ I think କହୁଥିଲେ, ମୁଁ 20 ରୁପିଜ୍ରେ ତାଙ୍କଠୁ ଆଣିଥିଲି ଏଇଟା। ଆଣ୍ଡ ଏଇଟା ଏଇନା ସବୁ ବହୁତ 2-3 ବର୍ଷ ତଳର, ତ ଏତେ ମୋର ମନେ ନାହିଁ, 2-3 ବର୍ଷ ୟା 3-4 ବର୍ଷ ତଳର ଇୟରିଙ୍ଗସ୍। ତ ଏଇ ଦୁଇଟା କ୍ଲିପ୍ ବି ମୁଁ ତାଙ୍କଠୁ ହିଁ ଆଣିଥିଲି, 2020, ହଁ, 2020 ୟା 25 ସମଥିଙ୍ଗ ମୁଁ ତାଙ୍କଠୁ ଆଣିଥିଲି, because ସେ ବହୁତ ଘିଚି ଘିଚି ମୋତେ ଏଇ ଦୁଇଟା ଦେଇଥିଲେ ସେଦିନ। ଆଣ୍ଡ ଇଏ ତ ମୋର ସ୍କ୍ରଞ୍ଚେସ୍ ରହିଲା ଏଥିରେ। ଆଣ୍ଡ କ୍ଲଚର୍, ମୁଁ ଟିକେ ବସିଯାଏ, ଆଉ ମୋ ଗୋଡ଼ କାଟୁଛି ୟାର, ଏକ ସେକେଣ୍ଡ। ହଁ, ଏମିତି ଠିକ୍ ଅଛି। ଏଇଟା ମୋ କ୍ଲଚର୍, ଏଇଟା ବି ମୁଁ ସେ ବାଲିଯାତ୍ରା ହେରିକାରୁ ଆଣିଥିଲି। ଇଏ ବି ମୋ ଡେଲି ୟୁଜ୍ କ୍ଲଚର୍। ଆଣ୍ଡ ଏଗୁଡ଼ା ସବୁ ମୋ, ଏଇଟା ତ ମୋ ବିନ୍ଦି, ଆଉ ଇଏ ସବୁ ମୋ ୱାଇପ୍ସ, ଛୋଟ ଛୋଟ ପ୍ୟାକେଟ୍ ବାଲା ୱାଇପ୍ସ, ଯେଉଁ ମୋ ଫ୍ରେଣ୍ଡ ମୋତେ ସବୁ ଯେଉଁ ମେଡ଼ିସିନର ଗିଫ୍ଟସ୍ ଗୁଡ଼ା ଦେଇଥିଲା, ସେଥିରେ ଏଇଟା ଗୋଟେ ୱାଇପ୍ସ ଗୋଟେ ବଡ଼ ପ୍ୟାକେଟ୍ ଦେଇଥିଲା, ମୁଁ ଦେଖିବି ଏ ଭିତରେ ଅଛି। ତ କିଛିଟା ୱାଇପ୍ସ ମୁଁ ଉପରେ ରଖେ ୟୁଜ୍ ପାଇଁ। ଆଉ ପୁଚୁର ବି କ୍ଲିପ୍ ଗୁଡ଼ା ଏଇଠି ଥାଉ, ସେ ଯେତେବେଳେ ନେବା କଥା ନେବ। ତ ଏଇଟା ଗୋଟେ ଗଲା ମୋର ସେଇଠି। ଦେନ୍ ଆସିଯିବ ମୋର ସିରମ୍। ତ ଏଇ ସିରମ୍ଟା ତ ଆପଣମାନେ ଦେଖିକି ଦେବେ, ଯେଉଁଟାକି ମୁଁ ଡେଲି ବେସିସ୍ର ଭିଡ଼ିଓରେ ବି ଦେଖାଏ, ୟୁଜ୍ କରେ। ଏଇଟା ହେଉଛି ମୋ ଭାଇଟାମିନ୍ ସିର ସିରମ୍। ସିରମ୍ ଗୁଡ଼ା ମୁଁ ଏଇଠି ରଖିବି। ଆଉ ଏଇଟା ହେଉଛି ମୋର almond oil, almond facial oil good ଭାଇବ୍ସର, ଏଇଠି ଥାଉ। ମୋର ନା ଅଧା ଟାଇମ୍ ଏଇଠି ସେଇଠିରେ ହିଁ ପଳାଏ, ଜିନିଷଟା ଏଠି ରଖିବି, ନାଇଁ ନାଇଁ ସେଠି ରଖିବି, ନାଇଁ ନାଇଁ ଏଠି ରଖିବି, ଏମିତି କରିକି ମୋର ଅଧା ଟାଇମ୍ ଯାଏ। ଆଉ ଏଇଟା ତ ଲରିଅଲ୍ର ସେରମ୍। ଆଣ୍ଡ ଏଇଟା ବି ଗୋଟେ ଲରିଅଲ୍ର ସେରମ୍, ଗ୍ଲାଇକୋଲିକ୍ ଆସିଡ଼୍ର। ଏଇଟା ବି ବହୁତ ଭଲ ସେରମ୍ ଗୁଡ଼ା ଆକ୍ଚୁଆଲି, ଯେଉଁଗୁଡ଼ା ମୁଁ ଟିକେ କମ୍ ୟୁଜ୍ କରେ ତାକୁ ପଛକୁ ପଛକୁ ରଖିଦିଏ। ଆଣ୍ଡ ଏଇଟା ବି ଗୁଡ୍ ଭାଇବ୍ସର ଗୋଟେ ରୋଜ୍ ହିପ୍, ହଁ, ରୋଜ୍ ହିପ୍ ସିରପ୍, ସିରପ୍ ନୁହଁ ସିରମ୍। ଆଣ୍ଡ ଦେନ୍ ଆସିଯାଏ ମୋର ଅର୍ଥ ରିଦମ୍ର ଲିପ୍ ଚିକ୍ ଟିଣ୍ଟ, ଯେଉଁଟାକି ମୁଁ ଏତେ ୟୁଜ୍ କରେନି, ନେଇ ଆସିଥିଲି ଗୋଟେ, ବଟ୍ ୟୁଜ୍ ନାହିଁ ତାର ମୋ ପାଖରେ, ବହୁତ କମ୍। ଆଣ୍ଡ ଏଇଟା ତ ମୋର ଯେଉଁ ଗାର୍ନିୟରର micellar cleansing water all in one. ଯାହା ମୁଁ କହୁଛି ଆପଣ ବୁଝିଲେ ଗଲା, ପିକ୍ଚର ଦେଖିକି ତ ଜାଣିବେ, ମୋର କହିବା ନ କହିବାରେ କ'ଣ ଅଛି। ଆଜ୍ଞା, ଏଇଟା ତ ସରିଯାଇଛି, ଖାଲି ବୋଟଲ ବି ମୁଁ ରଖିଛି। ଆଣ୍ଡ ଇଏ ବି ସବୁ ମୋ ୱାଇପ୍ସ କିଛି କିଛିଟା ଅଛି ଏଥିରେ, ଯେଉଁଗୁଡ଼ା ମୁଁ ୟୁଜ୍ କରେ। ଆଉ ଏଗୁଡ଼ା ତ ମୋ କଟନ୍ ପ୍ୟାଡ୍ସ, ଯେଉଁଥିରେ ମୁଁ ଅବି ମୋ ପାଖରେ କଟନ୍ ସରିଯାଇଛି ବୋଲି, କଟନ୍ ବଲ୍ ସରିଯାଇଛି ବୋଲି ଏଥିରେ ମୁଁ ବି ନେଲ୍ସ ରିମୁଭ୍ କରୁଛି, ମାନେ ନେଲ୍ ପଲିସ୍ ରିମୁଭ୍ କରୁଛି। ଆଣ୍ଡ ମୁହଁରେ ବି ଏକୁ ହିଁ ୟୁଜ୍ କରେ ମୁଁ। ଆଣ୍ଡ ଏଇଟାର ତ ଭିଡ଼ିଓ ମୁଁ ପକେଇନି, ଯେଉଁଟାକି ମୁଁ ମେସୋରୁ ଆଣିଥିଲି, ଯେଉଁ ହେୟାର ମସାଜର, ବହୁତ ବଢ଼ିଆ। ମୁଁ ଏଟାର ଭିଡ଼ିଓ ପକେଇବି ଜଲ୍ଦି ହିଁ। ଓକେ, ଆଣ୍ଡ ଏଥିରେ ବି ବହୁତ ସାରା ଜିନିଷ ଅଛି, ଯଦି କାଢ଼ିଲେ ଏବେ ମୋର ଯୋଗ ପାଇବ। ତ ଏଇଟା ଗୋଟେ କ'ଣ ଚାବିଟା କାହାର, I don't know. And ମୁଁ ଆଗେ ହାତରେ ଉଚାଡ଼େ କ'ଣ କ'ଣ ଅଛି। ବହୁତ ସାରା ଫାଲତୁ ଜିନିଷ ତ ଥିବ ଅବଭିୟସଲି, ଯେମିତିକି ମୋ ଫେକ୍ ନେଲ୍ସ, ବହୁତ ସାରା ଫେକ୍ ନେଲ୍ସ ଅଛି ଏଥିରେ, ବହୁତ ସାରା ସବୁ ଫେକ୍ ନେଲ୍ସ, ଏକୁ ଫୋପାଡ଼ି ଦେବା ଆମେ। ଓକେ, ଦେନ୍ ମୋର ଗୋଟେ ରିଙ୍ଗ ବି ଅଛି, ଯେଉଁଟାକି ଭାଙ୍ଗି ଯାଇଛି। ମୁଁ ମେସୋରୁ ଆଣିଥିଲି ମୋ ଭାଇ ବାହାଘର ଟାଇମ୍ରେ, ସେତେବେଳେ ବି ସେ ଭଙ୍ଗା ଦେଇଥିଲା। ତ ତା ପଛଟା ଏଇଟା, ତା ଆଗଟା ଏଇଟା। ତ ମୁଁ ଦୁଇଟାକୁ ରଖିଛି, ସବୁବେଳେ ଜଏଣ୍ଟ କରେ, ବଟ୍ ଭାଙ୍ଗି ହିଁ ଯାଏ ଏଇଟା। ତ ସେଟା ଗୋଟେ, ଆଉ ଏଇଟା ଗୋଟେ ମୋର ରିଙ୍ଗ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଏମିତି ନର୍ମାଲି ସିମ୍ପଲ୍ ବହୁତ। ଆଣ୍ଡ ଇଏ ଗୋଟେ ଗୋଲ୍ଡର, ଗୋଲ୍ଡ ସରି, ମାନେ ଗୋଲ୍ଡ କଲର୍ର, ମୋତେ ଏଇଟା ବହୁତ ଆସ୍ଥେଟିକ୍ ଲାଗେ। ମୁଁ ମୋର ସବୁବେଳେ ମୋର ଏଇ ମିଡଲ୍, ମାନେ ମିଡଲ୍ ଥମ୍ ଫିଙ୍ଗରରେ ପିନ୍ଧେ ଏମିତି। ତାପରେ ଏଇଟା ଗୋଟେ କ୍ଲିପ୍ ଟୁକୁସା, ଇଏ ବି ଗୋଟେ ଟୁକୁସା କ୍ଲିପ୍, ଯେଉଁଗୁଡ଼ାକି ବହୁତ ଅସନା ହେଇଛି। ଆଣ୍ଡ ଇଏ ତ ଫେକ୍ ନେଲ୍ସ ମୋର, ଏ ଫେକ୍ ନେଲ୍ସକୁ ଆଗେ ମୁଁ ଫୋପାଡ଼େ। ଆଉ ତ ମୁଁ ରିଙ୍ଗର ବହୁତ ସୌଖିନ, ମୋତେ ରିଙ୍ଗସ୍ ବହୁତ ପସନ୍ଦ। ମୋ ପାଖରେ ରିଙ୍ଗସ୍ ବି ମେଞ୍ଚେ ସାରା, ଯେଉଁଗୁଡ଼ା ରଙ୍ଗ ବି ଛାଡ଼ିଯାଏ ମୁଁ ତାକୁ ରଖେ ନାହିଁ, ଫୋପାଡ଼ିବିନି। ଯେମିତିକି ଏଇଟା, ଏଥିରେ ଲେଖା ହେଇଛି ଲଭ୍, ବଟ୍ ୟାର ରଙ୍ଗ ଛାଡ଼ି ଯାଇଛି, ବଟ୍ ଏଇଟା ମୋତେ ପସନ୍ଦ, ତ ମୁଁ ଫୋପାଡ଼ିବିନି। ଆଣ୍ଡ ଯେମିତିକି ଆଉ ଗୋଟେ ଏଇଟା, ଇଏର ବି ରଙ୍ଗ ଛାଡ଼ି ଯାଇଛି, ବଟ୍ ମୁଁ ଫୋପାଡ଼ିବିନି। ଆଣ୍ଡ ଇଏ ଗୋଟେ ପ୍ରିନ୍ସେସ୍, I ମୋ ପ୍ରିନ୍ସେସ୍ ପଳେଇଲା, ୱାନ୍ ସେକେଣ୍ଡ। ତ ଇଏ ହେଉଛି ଗୋଟେ ପ୍ରିନ୍ସେସ୍ ବାଲା, ଯାହାର ବି ରଙ୍ଗ ଛାଡ଼ି ଯାଇଛି, ବଟ୍ ମୁଁ ଫୋପାଡ଼ୁନି। ତ ମୋତେ ରିଙ୍ଗସ୍ ଏତେ ଭଲ ଲାଗେ, ମୋତେ ଫୋପାଡ଼ିବାକୁ ହିଁ ଭଲ ଲାଗେ ନା। ତାପରେ ଆସିଲା ଇଏ ଦୁଇଟା ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଗୋଲ୍ଡ ବାଲା ଇୟରିଙ୍ଗସ୍, ଗୋଲ୍ଡ କଲର୍ର, ରୋଜ୍ ଗୋଲ୍ଡ କଲର୍ର, ନା ନା ସରି, ଗୋଲ୍ଡ କଲର୍, ଯେଉଁଟାକି ମୁଁ ମେସୋରୁ ମୋର 3 ବର୍ଷ ତଳର ବର୍ଥଡ଼େରେ ମଗେଇଥିଲି, ଯେଉଁଟାକି ରଙ୍ଗ ବିଲକୁଲ ବି ଛାଡ଼ିନି, ସେମିତି ହିଁ ପୁରା ଅଛି। ଆଣ୍ଡ ଏ ଦୁଇଟା ଓଲ୍ଡ, ବଟ୍ ମୋତେ ଭଲ ଲାଗେ, ତ ମୁଁ ରଖିଛି। ସମଥିଙ୍ଗ ଅଛି ଆ ରିଜନ୍, ସୋ that ମୁଁ ଏଇଟା ଫୋପାଡ଼େନି, ପାଖରେ ରଖେ। କିଛି ଖରାପ ବି ହେଇନି, ବହୁତ ଭଲ କଣ୍ଡିସନରେ ଅଛି। ଏଇଆ ଟିକେ ପୋଛିଦେଲେ ସେ ନୂଆ ହେଇଯିବ। ଆଣ୍ଡ ଏ ପୁଚୁର ପାଉଁଜି, ଟୁକୁ ପାଉଁଜି ତାର ଗୋଟେ। ଆଣ୍ଡ ମୁଁ ଟିକେ ହାତଟା ପୋଛେ। ଆଣ୍ଡ ଏ ଗୋଟେ 2 ଟଙ୍କିଆ ନୂଆ କଏନ୍ ମୁଁ ବାବାଙ୍କଠୁ ଆଣିକି ରଖିଥିଲି, ମୋତେ ଭଲ ଲାଗିଲା ବୋଲି।
ତ ଏତିକି ଥିଲା ୟା ଭିତରେ। ଏତିକି ଥିଲା ନା? ହଁ, ଏତିକି ହିଁ ଜିନିଷ ଥିଲା ୟା ଭିତରେ। ତ ଏଇଟାକୁ ମୁଁ ସବା ପଛକୁ ରଖିଦେବି, because ତାର କିଛି କାମ ନାହିଁ ନା, ତ ସେ ପଛକୁ ଥାଉ। ଆଣ୍ଡ ଦେନ୍ ତ ଆଉ କିଛି ନାହିଁ। ଦେନ୍ ଏଇ ଯେଉଁ ମୁଁ ଦେଖୁଥିଲି ସେଦିନ ଆପଣଙ୍କୁ ଯେଉଁ ପେନ୍ ବକ୍ସଟା, ପେନ୍ ଷ୍ଟାଣ୍ଡଟା, ତ ତା ଭିତରେ ବି ମୁଁ ମୋର ସେଇ ସ୍କ୍ରଞ୍ଚେସ୍ ପୁଣି ରଖିଛି। ଆଣ୍ଡ ମୋର ତିନିଟା ମୁଦି, ଯେଉଁଟାକି ମୁଁ ଏବେ ଡେଲି ଇଏରେ ୟୁଜ୍ କରୁଛି, ଏଇ ତିନିଟା। ଏଇଟା ମୋର ଗୋଲ୍ଡ ଆଣ୍ଡ ଏଇଟା, ଏକୁ କ'ଣ କୁହନ୍ତି ମୁଁ ଜାଣିନି, I think ରୂପା କୁହନ୍ତି। ଆଉ ଏଇଟା ଆର୍ଟିଫିସିଆଲ୍। ତ ଏଇଟା ଯେଉଁଟା ମୁଁ ଏବେ ଆଣିଥିଲି ଗୋଟେ ଦିଦିଙ୍କ ମ୍ୟାରେଜ୍ରେ ପିନ୍ଧିକି ଯିବା ପାଇଁ, ସାଙ୍ଗେ ସାଙ୍ଗେ କିଣିକି ଆଣିଥିଲି। ଏମିତି ହିଁ ଯାଇଥିଲି ଗୋଟେ କ'ଣ ଆଣିବା ପାଇଁ, ତ ଏଇଟା ନେଇକି ଆସିଲି। ଏଇଟା କେତେ 150 ନେଇଥିଲା I think. ତ ଏଇ ତିନିଟାକୁ ମୁଁ ୟାରି ଭିତରେ ରଖିଛି। ତ ଏଇ ମୁଦିଟା ବି ମୁଁ ଭୁଲିଯିବି, ୟାରି ଭିତରେ ରଖିଦିଏ। ତ ଏଇ ବକ୍ସରେ ମୋର ଗୋଟେ ଇୟରିଙ୍ଗସ୍ ଅଛି, ଯେଉଁଟାକି ମୁଁ ସେଇ ବାଲିଯାତ୍ରାରୁ ହିଁ ଆଣିଥିଲି ଆଣ୍ଡ ମୋତେ ବହୁତ ପସନ୍ଦ ଏଇଟା। ପଇସା କେତେ ନେଇଥିଲା I think ମୋର ମନେ ନାହିଁ, ସେଇ 150 ଉପରକୁ ନେଇଥିଲା। ବହୁତ ଭଲ ଲାଗେ ମୋତେ ଏଇଟା, ବଟ୍ କେଉଁଥିରେ ମ୍ୟାଚ୍ କରି ପିନ୍ଧିବି ସେଟା ମୁଁ ଜାଣିପାରୁନି, ସୋ that ତାକୁ ରଖିଛି। ତ ଏଇଟା ଗଲା ଉପରର। ଦେନ୍ ଆମେ ଆସିବା ଡ୍ରକୁ। ତ ଏଇ ଡ୍ରରେ ମୋର ଓନ୍ଲି ଆଣ୍ଡ ଓନ୍ଲି ଲିପଷ୍ଟିକ୍ସ ଅଛି, ଓନ୍ଲି ଆଣ୍ଡ ଓନ୍ଲି ଲିପଷ୍ଟିକ୍ସ। ତ ଏଇଟା ତ ସେ ଯେଉଁ I shadow ବୁକ୍ଟା, ଯେଉଁଟାକି ମୁଁ ଦିଦିଠୁ ଧାର କରିକି ନେଇ ଆସିଥିଲି ମାଗିକି କି ଦେ, ମୁଁ ଟିକେ ୟୁଜ୍ କରିବି। ବହୁତ ଭଲ ବି ତାର ୟୁଜ୍ ମୁଁ ମୋର ହେଲା ସବୁଥିରେ ଆଣ୍ଡ ବହୁତ ଭଲ ଭଲ ବ୍ରାଇଟ୍ ବ୍ରାଇଟ୍ କଲର୍ସ ବି ଅଛି। ତ ଏଇଟା ସହିତ ମୁଁ ତରତରରେ ୟା ଭିତରେ ପୁରେଇ ଦେଇଛି। ତ ୟା ଭିତରେ ତ ମୋର ଓନ୍ଲି ଏଇ ମୁଁ କେଉଁଥର ଡିବା ପକାଇନି ବୋଲି ମୋର ଡିବା ପୁରା ମେଞ୍ଚେ ଫୋପାଡ଼ିବି, ଆଜି ସବୁ ଫୋପାଡ଼ିବି। ତ ଏଇଟା ଗୋଟେ ପ୍ଲମ୍ର ଲିପଷ୍ଟିକ୍। ଏଇ ଦୁଇଟା ଲିପଷ୍ଟିକ୍ ମୋତେ ପ୍ଲମ୍ ତରଫରୁ ଫ୍ରିରେ ଯେଉଁ ଆସିଥିଲା, ଦେଖେଇବି ସେ ଦୁଇଟା। ଏଇଟା ମୋର ଗୋଟେ NY ବେର ଲିପଷ୍ଟିକ୍, ଯେଉଁଟାକି ଖାଲି ଖୋଳ ଲିପଷ୍ଟିକ୍ ସବୁ ୟା ଭିତରେ। ମୋର ପ୍ରାୟତଃ ଲିପଷ୍ଟିକ୍ ସୁଗର, ଲାକ୍ମିର ଗୋଟେ ଦୁଇଟା, L18 and ଏଇଟା କ'ଣ ମେବଲିନ୍, ପ୍ଲମ୍ର ଏବେ ଆଡ଼୍ ହେଇଛି ସମଥିଙ୍ଗ। ତ ସେମିତି କିଛି ଏକ୍ସଟ୍ରା ନାହିଁ ମୋ ପାଖରେ। ସୁଗରର ଲିପଷ୍ଟିକ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 13 ରଖିଥିଲି, 13 ଆଣ୍ଡ 13, 14 ବାଲାଟା ମୋର ସେପଟେ ଗୋଟେ ପର୍ସରେ, ଯେଉଁଟାକି ସୁଗର ପପ୍ର ଆଉ ଗୋଟେ ସେଡ଼୍, ସେଟା ମୋ ପର୍ସରେ ସେପଟେ ଅଛି। ତ 14ଟା ମୋର ଖାଲି ଅଛି ସୁଗର ଲିପଷ୍ଟିକ୍, ଯେଉଁଟାକି ଅଧା ତ ତା ଶୁଖିଗଲାଣି। ତ ମେବଲିନ୍ର ଅଛି ଗୋଟେ ଏଇଟା, ଏଇଟା ଆଣ୍ଡ ଏଇଟା। ଆଗରୁ ମୋତେ ଚୁଲ୍ ମତିଥିଲା, ମୁଁ ଖାଲି ନ୍ୟୁଡ୍ ଲଗେଇବି, ନ୍ୟୁଡ୍ ଲଗେଇବି, ତ ସେଥିପାଇଁ ମୁଁ ଖାଲି ନ୍ୟୁଡ୍ ସେଡ଼୍ସ ଆଣୁଥିଲି। ଏଇଟା ସେ ଡିପ୍ କଲର୍ ଭଲ ଲାଗିଲା, ଦେନ୍ ଡିପ୍ ଆଣିଲି। ଆଣ୍ଡ ମେବଲିନ୍ର ଏଇ ଦୁଇଟା ବୁଲେଟ୍ ଲିପଷ୍ଟିକ୍ ମୋର, ଗୋଟେ ନ୍ୟୁଡ୍, ଗୋଟେ ରେଡ଼୍। ତ NY ବେର ଗୋଟେ ଏଇଟା ଆଣ୍ଡ ଏଇଟା, ଆଉ I think ଭାଉଜ ପାଖରେ ପଡ଼ିଥିବ। ତ ଲାକ୍ମିର କୁଆଡ଼େ ଗଲା ମୋର? ହଁ, ଲାକ୍ମିର ଗୋଟେ ଏଇଟା, ଯେଉଁଟାକି ମୁଁ ଭାଉଜଙ୍କୁ ଦେଇଥିଲି ତାଙ୍କ ମାନେ ଆମ ଘର ତରଫରୁ ଯେଉଁ ବକ୍ସ ଯାଏ ସେଥିରେ, ବଟ୍ ସିଏ ମୋତେ ୟୁଜ୍ କରୁନଥିଲେ, ମୁଁ ବି ୟୁଜ୍ କରୁଛି। ଆରେ ଭାଇ, ଭିଡ଼ିଓ ହେଉଛି ଟି? ହଁ, ହେଉଛି। ଆଣ୍ଡ L18ର ଏଇ ଦୁଇଟା ସେଡ଼୍, ଗୋଟେ ଲାଇଟ୍, ଗୋଟେ ଡାର୍କ। ଆଣ୍ଡ ପ୍ଲମ୍ର ଯେଉଁଟା ମୋତେ ଫ୍ରି ମିଳିଥିଲା, ସେଟା ହେଉଛି ଗୋଟେ ଏଇ କଲର୍ ଆଉ ଗୋଟେ ରେଡ଼୍ କଲର୍। ଓକେ, ଏଇ ଦୁଇଟା। ଆଣ୍ଡ ହଁ, ଆଉ ଗୋଟେ ବି ସୁଗର, ସରି, 15, 16 ତାହେଲେ ସିଏ ହେବ। ଏଥିରେ ବି ଗୋଟେ ଅଛି। ଏଇଟା କ'ଣ? ଏଇଟା କ୍ରେୟନ୍ ଇଏଟା ଲିପଷ୍ଟିକ୍ଟା। ତ ଏଇଟା ଲାକ୍ମିର କୁସନ୍ ମ୍ୟାଟ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ପୁରା, ମାନେ ଖୋଲୁନି ମୋ ଦ୍ୱାରା। ବହୁତ ଭଲ କଲର୍ଟା ଆଣ୍ଡ ବହୁତ ଭଲ ବି ଆପ୍ଲାଏ ହୁଏ। ଏତିକି ହିଁ, ଆଉ ସବୁ ଏରା ଗେରା ଅଛି, ତ ସେଗୁଡ଼ାକ ଆମେ ନ ଗଲେ ହିଁ ବେଟର୍। ତ ଏବେ ଆମେ ଲିପଷ୍ଟିକ୍ ଗୁଡ଼ାକୁ ଏଇଠି ରଖିଦେବା। ଏଇଟା ବି। ତ ଅବି ଯିବା ଏଇ ବକ୍ସକୁ। ଏଟାକୁ ମୁଁ ଟିକେ ଫୋନ୍ଟାକୁ ତଳକୁ କରେ, because ନହେଲେ ଦେଖାଯିବନି। ହଁ, ଠିକ୍ ଅଛି, ଓକେ। ତ ଏଇ ବକ୍ସକୁ ଯିବା ଆଗରୁ ଫାର୍ଷ୍ଟ ଆମେ ଏଇଟା ଦେଖିଦେବା, because ଏଇଠି ମୁଁ ଚାବିଟା ରଖିଛି, ତ ମୁଁ ମନେ ପଡ଼ୁନି ଚାବିଟା ଆକ୍ଚୁଆଲିରେ ମୁଁ କେଉଁଠି ରଖିଛି। ଓକେ, ଠିକ୍ ଅଛି, ତ ଏଠି ଯିବା। ତ ଏଠି ଫାର୍ଷ୍ଟ ଅଛି ମୋର ଗୋଟେ ଛୋଟ ସା କ୍ଲିପ୍ ବକ୍ସ, ଯେଉଁଥିରେ କି ମୁଁ ମୋ ଛୋଟ ବେଳର ସବୁ କ୍ଲିପ୍ସ ରଖିଛି। ଏଥିରେ ବି ବହୁତ କିଛିଟା କ୍ଲିପ୍ସ ପଡ଼ିଛି, ଯେମିତିକି ଏଇଟା। ଆଣ୍ଡ ଏଥିରେ ମୋର ସବୁ ଛୋଟ ବେଳର କ୍ଲିପ୍ସ ଅଛି, ଯେଉଁଗୁଡ଼ା ମୋତେ ବହୁତ ପସନ୍ଦ, ବଟ୍ ମୁଁ ଫୋପାଡ଼େନି। ତ ଏଥିରେ କିଛି ଏମିତି ହିଁ ସବୁ ଜିନିଷ। ଦେନ୍ ଆସିଲା ଭାଉଜଙ୍କ ପନ୍, ମୋର କିଛି ଚୁଡ଼ିଜ୍, ଯେଉଁଗୁଡ଼ା କି ମୁଁ ମିକ୍ସ ମ୍ୟାଚ୍ କରିକି ସବୁ ପିନ୍ଧେ। ଡାର୍କ କଲର୍ଟା ମୋର, ଲାଇଟ୍ କଲର୍ଟା ଭାଉଜଙ୍କର, ଆଉ ଏଇ ଗୋଲ୍ଡେନ୍ ଗୁଡ଼ା ବି ମୋର। ତ ଆମେ ଏମିତି ମିକ୍ସ ମ୍ୟାଚ୍ କରି ପିନ୍ଧୁ। ଭାଉଜଙ୍କ ଚୁଡ଼ିର ମାପ ଯାହା, ମୋର ବି ମାପ ସେମ୍, ତ ଆମେ ଏମିତି ପିନ୍ଧୁ। ଆଉ ଏଇଟା ମୁଁ ଗୋଟେ ସପ୍ସିରୁ ଆଣିଥିଲି, ଯେଉଁ ଇଭିଲ୍ ଆଇର ବ୍ରେସଲେଟ୍। ଆଉ ଏଇଟା କିଛି ପିନ୍ସ, ଆଉ ଏଇଟା NY ବେର ଲାଇନର୍। ଆଣ୍ଡ ଏଇଟା ବି ଗୋଟେ ବକ୍ସ, ଯେଉଁଥିରେ କି ମାନେ କିଛି ଏରା ଗେରା ତେରା ଜିନିଷ ଅଛି, ଯେମିତିକି ଗୋଟେ ମାନେ ବ୍ରେସଲେଟ୍ ସିଲଭରର, ଆଣ୍ଡ ଇଏ ଗୋଟେ ସିଲଭରର ଚେନ୍, ଯେଉଁଟାକି ଆମେ ଫାର୍ଷ୍ଟ ଦିନ ଆଣୁ ଆଣୁ ହିଁ ଆମ ହାତରୁ ଛିଣ୍ଡି ଯାଇଥିଲା, ବଟ୍ ଅବି କେମିତି ଠିକ୍ ଅଛି ମୁଁ ଜାଣିନି। ଆଣ୍ଡ ଏଇ ଟାଇପ୍ର ସବୁ ଜୁଏଲାରୀ ଯେଉଁଗୁଡ଼ା ମୁଁ କେବେ ପିନ୍ଧେନି, ବଟ୍ କାଳେ କେଉଁଥିରେ ୟୁଜ୍ ହେଇଯିବ ବୋଲି ମୁଁ ଫୋପାଡ଼େନି ବି। ଇଏ ବି ସେମିତି ସମଥିଙ୍ଗ କାହାର କେଉଁଟା। ଇଏ ଗୋଟେ ମୋ ଡ୍ରେସ୍ର, ଇଏ ବି ଗୋଟେ ମୋ ଡ୍ରେସ୍ର। ଆଣ୍ଡ ଇଏ ଗୋଟେ ବଢ଼ିଆ ପେଣ୍ଡେଣ୍ଟ ସେଟ୍ଟା ମୋ ମାମାଙ୍କର। ଆଣ୍ଡ ଇଏ କାହାର କେଉଁ ସେଟ୍, ଏଥିରେ ଖାଲି ଏମିତିକା ଜିନିଷ ହିଁ ମୁଁ ରଖିଛି, କାଳେ କେଉଁଥିରେ ୟୁଜ୍ ହେଇଯିବ ବୋଲି। ଏଇ ଦେଖାଯାଉଛି ନା ଭିଡ଼ିଓରେ ମୁଁ ଯାହା ବି ଦେଖାଉଛି? ଆଉ ଟିକେ ଏପଟକୁ ନେଇ ଆସିବା I think. ହଁ, ବାସ୍, ମୋ ମୁହଁ ନ ଦେଖାଯାଉ, ସେଥିରେ କିଛି ମ୍ୟାଟର୍ ନାହିଁ। ତ ଚାବି ମୋତେ ମିଳିଗଲା, ମୁଁ ଚାବିଟା ଏଠି ଲଗେଇଦିଏ। ତ ଏଇଟା ଯେଉଁ ପ୍ଲମ୍ ତରଫରୁ ମୋତେ ଆସିଥିଲା ଯେଉଁ ଗିଫ୍ଟଟା, ଏଇଟା ସେଇଟା। ତ ଏଥିରୁ ମୁଁ ଅଧେ ଜିନିଷ ବାହାର କରିଦେଇଥିଲି। ଆହୁରି ଗୋଟେ ପରଫ୍ୟୁମ୍ ଆ ଭିତରେ ଅଛି ଅବିଯାଙ୍କେ ପ୍ଲମ୍ର ଟାଡ଼ା, ଯେଉଁଟାକି ମୁଁ ୟୁଜ୍ କରିନି। ଏତେ ସାରା ପରଫ୍ୟୁମ୍ ବାହାର କରିଦେଇକି ମୁଁ ଖାଲି ପକେଇ ଦେଉଛି, ତ ସେଥିପାଇଁ ମୁଁ ତାକୁ ବାହାରି କରୁନି, ଭିତରେ ରଖିଛି। ଦେନ୍ ଏଇଟା ହେଉଛି ଯେଉଁ ମୋର କହୁଥିଲି ଯେଉଁ ୱାଇପ୍ସର ଦେଇଥିଲା ମୋ ସାଙ୍ଗ, ତ ଏଇଟା ହେଉଛି ସେଟା। ଏଇଟା ଗୋଟେ ହେଉଛି ନିଭିଆର ବଡି ଲୋସନ୍, ବଟ୍ ଏଇଟା କେଉଁ ଟାଇପ୍ର body lotion I don't know. ଏମିତି ପାଣି ଭଳିକା ଅଛି, ଲିଟରାଲି ପାଣି, ଆପଣ ଦେଖିପାରୁଥିବେ, ଲିଟରାଲି ପାଣି। ଆକ୍ଚୁଆଲି ଜେଲ୍ ଥିଲା, ବଟ୍ ଅବି କ'ଣ ପାଣି ହେଇଯାଇଛି I don't know. And ଏ ତ ଗୋଟେ ପାଉଡ଼ର ପପର୍ ଛାଡ଼। ଆଉ ଇଏ ବି ଗୋଟେ ସେମିତି ଲିଟିଲ୍ ବକ୍ସ, ଏଥିରେ ଏମିତି ସବୁ ଚାବି ମାବି ଜିନିଷ ଗୁଡ଼ା ଅଛି, ତ let it be. ଆଉ ଏଇଟା ହେଉଛି ମୋ ଗୋଡ଼ରେ ଯେଉଁ ମୁଁ ପିନ୍ଧେ, ପିନ୍ଧୁଥିଲି, ବଟ୍ ଛିଣ୍ଡିଗଲାଠୁ ମୁଁ ଆଉ ପିନ୍ଧୁନି, ବଟ୍ ତାକୁ ରଖିଛି। ଆଣ୍ଡ ଏଇଟା ଗୋଟେ ଆଇଲାଇନର୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ, because ଆର ଆପ୍ଲିକେସନ୍ଟା ମୋତେ ବହୁତ ଭଲ ଲାଗେ। ମାନେ ପୁରା ଆଖିକୁ ମାନେ ପୁରା ଜଣାପଡ଼େ ମୁଁ ଗୋଟେ ଆଇଲାଇନର୍ ଲଗେଇଛି ବୋଲି। ଆଉ ଟିକେ ଛାଡ଼ିଲା ବେଳେ ବି ପୁରା ଏମିତି ଚୋପା ଟାଇପ୍ର ଛାଡ଼େ, ବଟ୍ ଏମିତିକା ଆଇଲାଇନର୍ ମୁଁ ଟୋଟାଲି ବି ପାଉନି, ତ ସେଥିପାଇଁ ଆକୁ ମୁଁ ବହୁତ ବଞ୍ଚେଇ ବଞ୍ଚେଇ ରଖିଛି, ୟୁଜ୍ କରୁଛି। ଆଉ ଏଇଟା ବି ଗୋଟେ ହେୟାର ସିରମ୍, ଯେଉଁଟାକି ମୋ ସାଙ୍ଗର ମୋ ପାଖରେ ରହିଯାଇଥିଲା, ମୁଁ ତାକୁ ଦେବି ଦେବି ବୋଲି ଦେଇପାରିନି। ଆଣ୍ଡ ଏଇଟା ତ ବିଶଲ୍ୟକରଣୀ, ଅବଭିୟସଲି ଏଇଟା ବାବାଙ୍କର, ଏଇଟା ମୁଁ ରଖିଛି। ମେଡ଼ିସିନ୍ସ। ତ ଏଇଟା ଏଲ୍ଆଇଟିନ୍ର ଗୋଟେ ଫାଉଣ୍ଡେସନ୍, ଯେଉଁଟାକି ମୁଁ ମାନେ ଆମ ଘରକୁ କିଏ ରିଲେଟିଭ୍ସ ଆସିଲେ କି କିଏ ମୋତେ ଯଦି କୁହେ ମୋତେ ଟିକେ ରେଡ଼ି କରିବେ, ତ ମୁଁ ତାଙ୍କ ପାଇଁ ଏଇଟା ୟୁଜ୍ କରେ। ଆଣ୍ଡ ଏଇଟା ଗୋଟେ ମୋ ଲୋଟସ୍ର ନାଇଟ୍ କ୍ରିମ୍, ଯେଉଁଟାକି I think expiry date ପଳେଇଗଲାଣି। ହଁ, ଏଇ ବର୍ଷ ଯାଇଛି ତାର ଏକ୍ସପାୟରି ଡେଟ୍। ଆଣ୍ଡ ଅଛି ବି ତା ଦେହରେ କେତେ ଦେଖନ୍ତୁ, ବହୁତ ସାରା ନଷ୍ଟ। ଆଣ୍ଡ ଏଗୁଡ଼ା ତ ମୋର ଆଲ୍ପସ୍ ଗୁଡନେସ୍ର, ଏଇଟା ଅରେଞ୍ଜ ପିଲ୍ ପାଉଡ଼ର, ଏଇଟା ସ୍ୟାଣ୍ଡେଲଉଡ଼ ପାଉଡ଼ର। ମୁଁ ଏମିତି ସବୁ ବହୁତ ସାରା ପାଉଡ଼ର୍ସ ବି ଆଣିକି ୟୁଜ୍ କରେ ସେଥିପାଇଁ। ଆଉ ଏଇଟା ସାନଫିର, ଏଇଟା ମୋର ନୋ ଷ୍ଟ୍ରିପ୍ଟା। ଏଥିରେ ମୁଁ ଦୁଇଟା ଅଲରେଡ଼ି ୟୁଜ୍ କରିସାରିଲିଣି, ଆଉ ତିନିଟା ଅଛି। ଆଣ୍ଡ ଏଇଟା ତ ସାନିଟାଇଜର୍ ଅବଭିୟସଲି। ଏସବୁ ଖାଲି ଖାଲି ବୋତଲ, ଏସବୁ ଖାଲି ବୋତଲ। ତ ଏତିକି ଥିଲା ୟା ଭିତରେ, ତାକୁ ଫଟାଫଟ ରଖିଦେବା। ଗାଇଜ୍, ଏତିକି ଥିଲା ପାର୍ଟ 2ର ଭିଡ଼ିଓ। ତ ପାର୍ଟ 3 ବି ମୁଁ ତାର ଆଣିବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ମୋର ହେଇଯାଉଛି। ତ ଏତିକି ଥିଲା ପାର୍ଟ 2। ପାର୍ଟ 2ଟି କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣ ସର୍ଟ ଭିଡ଼ିଓକୁ ଯେତେ ସାରା ଭଲ ପାଇବା ଦେଖାଉଛନ୍ତି, ମୋର ଲଙ୍ଗ୍ ବ୍ଲଗ୍କୁ ସେତେ ଦେଖାଉନାହାନ୍ତି, ବଟ୍ ଚଳିବ। ମୁଁ ହୋପ୍ କେବେ ହୋପଲେସ୍ ହେବିନି, ଟ୍ରାଏ କରିବି। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ମୋ ଲଙ୍ଗ୍ ଭିଡ଼ିଓକୁ ବି। ତ ମୁଁ ହୋପ୍ରେ ରହିଛି। ଆଣ୍ଡ ଏଇ ପାର୍ଟଟା ବି ଆପଣଙ୍କୁ ବହୁତ ପସନ୍ଦ ଆସିବ ମୁଁ ହୋପ୍ କରୁଛି। ତ ଏଇ ପାର୍ଟ ପରେ ମୁଁ ପୁଣି ଗୋଟେ ଥାର୍ଡ଼ ପାର୍ଟ କାଲି ୟା ପରଦିନକୁ ପକାଇଦେବି। ତ ଆଜିର ଲଙ୍ଗ୍ ବ୍ଲଗ୍ଟି ଏଇଠି ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। Bye bye.